ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବଳିଥିଲା ଟିକେ ଆଳୁ ମସଲା, ତ ମୁଁ ପରଟା କରିଦେଉଛି ସକାଳୁ ସକାଳୁ ବ୍ରେକଫାଷ୍ଟରେ। ଚା ବି ଆମର ରେଡ଼ି ଏଠି। ଆଉ ବ୍ରେଡ୍ ଅମଲେଟ୍
ଖାଇ ଦେଇଛି ତାର ବ୍ରେଡ୍ ଅମଲେଟ୍। ଏବେ ବସି ଟିଭି ଦେଖୁଛି। ଆଉ ଗୋଟେ 2 ମିନିଟ୍ରେ ଆମେ ବାହାରିବା।
ତା ନିଜ ଭିଡ଼ିଓ ନିଜେ ଦେଖୁଛି ବସିକି। ଚલો, let's go ନା, ଚલો ଚલો।
ରାବିଟ୍ ଭିଡ଼ିଓ ଗୋଟେ କରିଥିଲା ତା
ଚ୍ୟାନେଲର ଭିଡ଼ିଓ ଗୁଡ଼ା ବସି ବସି ଦେଖୁଛି, ତାକୁ ମଜା ଲାଗେ। ଖାଇବା ଆମର ଗରମା ଗରମ ଆଲୁ ପନିର ପରାଠା। ଦେଖିବା କେମିତି ଟେଷ୍ଟ ଅଛି। ବଢ଼ିଆ ଷ୍ଟଫିଂ ପୁରା ହେଇଛି।
ଫ୍ରେଣ୍ଡସ୍, ଆଜି ଅଛି ମୋର ବୁଷ୍ଟର ସଟ୍, ମାନେ ଆମ ଦୁଇ ଜଣଙ୍କର ଅଛି। ତ ଏବେ ଯାଉଛୁ। ମୋର ଅଛି 12ଟା ବେଳେ, ଅମିତାଭଙ୍କର ଅଛି 11:30 ବେଳକୁ। ତ ବୁଷ୍ଟର ସଟ୍ ଦେଇକି ଆସିବା। ଆଉ ଆଜି ମୁଁ ବନେଇ ଭାବୁଛି ଚିକେନ୍ ଭାପା। ତ ବୋନଲେସ୍ ଚିକେନ୍ ଅଛି ମୋ ପାଖରେ, ଯେଉଁଟା ଆଣିଥିଲି କସ୍କୋରୁ ଫ୍ରୋଜେନ୍ଟା। ତ ସେଇଥିରେ ବନେଇବି, କିନ୍ତୁ ଗରମ ମସଲା ଦେଇକି ବନେଇବି, ମାନେ ସୋରିଷ ମସଲା ଦିଆହେବନି। ଆଉ ଭାତଟା ମୁଁ ବନେଇ ଦେଇଛି ଅଲରେଡ଼ି। ତ ବୁଷ୍ଟର ସଟ୍ ନେଇକି ଆସିଲା ପରେ ଏଇଟା ଷ୍ଟାର୍ଟ କରିବା। ଦେଖାଯାଉ ବୁଷ୍ଟର ସଟ୍ର କ'ଣ ରିଆକ୍ସନ୍ ବି ରହୁଛି, କାରଣ ସେଇଟା ବି ସବୁ କହୁଛନ୍ତି ଯେ ବହୁତ କୁଆଡ଼େ ହାତ ଫାତ ବିନ୍ଧୁଛି, ଦେହ ଖରାପ ହେଉଛି। ଜାଣିନି କ'ଣ ହେବ, ବଟ୍ ଯିବାକୁ ତ ପଡ଼ିବ। ବୁଷ୍ଟର ସଟ୍ଟା ଏଠି ଏକ୍ଜାକ୍ଟଲି 6 ମାସ ପରେ ଆପଣ ନେଇପାରିବେ। 6 ମାସ ପୂର୍ବରୁ ଆଲାଉଡ଼ ନୁହେଁ। 6 ମାସ ଯଦି ହେଇଯାଇଛି, ତାହେଲେ ଯାଇକି ନେଇପାରିବେ। ତ ଆମର କ୍ୟୁଏଫ୍ସିରେ ହିଁ ଅଛି। ଆଉ ମୁଁ ତ ନେଇଥିଲି ଫାଇଜର, ତ ସେଇଟା ହିଁ ନେବ।
ଆଜି ବଢ଼ିଆ ପାଗ ଅଛି। ଏଠି ଆକ୍ଚୁଆଲି ରୁଫ୍ ଟପ୍ ବାଲା ଗାଡ଼ିଟା ଆକ୍ଚୁଆଲି ଭଲ, ବହୁତ ଲୋକଙ୍କର ଥାଏ ରୁଫ୍ ଟପ୍ ସେଠି ଗୋଟେ।
ତ ଯେହେତୁ ଏତେ ଭଲ ସିନିକ୍ ବ୍ୟୁଟି ଅଛି, ସେଥିପାଇଁ ରୁଫ୍ ଟପ୍ ଗାଡ଼ିଟା ନେବା ବେଟର୍। ଆମେ ଜାଣିପାରିଲୁନି, ଆମେ ଭାବିଲୁ ବୋଧେ ଏତେ କିଛି ଭଲ ହେଇଥିବ ନ ହେଇଥିବ, ଖରାପ କାଳେ ହେଇଯିବ, ସେଥିପାଇଁ ଆମେ ନେଇନଥିଲୁ। କିନ୍ତୁ ପ୍ରାୟ ଲୋକ ମୁଁ ଦେଖୁଛି ସବୁ ନେଉଛନ୍ତି, କାରଣ ଉପରୁ ଖରାଟା ଆଟଲିଷ୍ଟ ଗୋଟେ ମାନେ ଲାଇଟ୍ଟା ପଡ଼ିବ ତ ଭଲ ଲାଗିବ, ଯେହେତୁ ଏତେ ଡାର୍କ ଡାର୍କ ଜାଗା ଗୁଡ଼ା ସବୁ ଅଛି।
ଆସିଗଲୁ ଫ୍ରେଣ୍ଡସ୍ ବୁଷ୍ଟର ସଟ୍ ନେବା ପାଇଁ, ୱେଟ୍ କରୁଛୁ ଏଠି, ଯିବା।
ଫ୍ରେଣ୍ଡସ୍, ବୁଷ୍ଟର ସଟ୍ ନେଇକି ଆସିଗଲି ମୁଁ। ଟିକେ ଟିକେ ପେନ୍ ହେଉଛି। ବୁଷ୍ଟର ସଟ୍ ରେଡ଼ି। ତ ସେ କହିଲେ ଯେ ଜ୍ୱର ଆସିପାରେ କାଲିକୁ, କିଛି କହିହେବନି, ଆସିପାରେ ନ ଆସିପାରେ। କାରଣ ଲାଷ୍ଟ ଟାଇମ୍ ତ ପୁରା ହାତ ଫାତ ପେନ୍ ହେଉଥିଲା, କାରଣ ମୁଁ ଉଠଉନଥିଲି। ଏଥର ଟିକେ ଉଠେଇବି, କାରଣ ନ ଉଠେଇକି ରଖିଲା ମାନେ ସେ ପେନ୍ ବେଶୀ ହେଉଥିଲା। ତ ଏମିତି ଏକ୍ସରସାଇଜ କଲେ ହିଁ ବେଟର୍। ଆଉ ଆମର କ୍ୟୁଏଫ୍ସିର ସବୁ ଜିନିଷ ବି ଆସିଗଲା। ଆମାଜନ୍ ପାର୍ସଲ ଗୋଟେ ଆସିଛି, ଡ୍ରେସ୍ ଗୋଟେ ମଗେଇଥିଲି, ଦେଖିବା କ'ଣ। ତ ୟୁଏସ୍ ରିଟର୍ନ ପଲିସିଟା ଟିକେ ଅଲଗା ପ୍ରକାର। ମାନେ ଇଣ୍ଡିଆରେ ଯେମିତି କ'ଣ ଆମେ ଖାଲି ପ୍ୟାକେଟ୍ରେ ପୁରେଇକି ଦେଇଦେଉ, ୟୁଏସ୍ରେ କିନ୍ତୁ ଆପଣଙ୍କୁ ପୁରା ପ୍ୟାକେଟ୍କୁ ପୁରା ସିଲ୍ କରିକି ଦେବାର ଅଛି। ସିଲ୍ କରିକି ତାର ଗୋଟେ ଲେବଲ୍ ଦେଇଥିବେ, ସେଟାକୁ ଲଗେଇକି ଦେବାର ଅଛି। ଲେବଲ୍ଟା ବି ନହେଲେ ଚଳିବ, କିନ୍ତୁ ପୁରା ସିଲ୍ କରିବାକୁ ପଡ଼ିବ। ମାନେ ଯେମିତି ଅରିଜିନାଲ୍ ପ୍ୟାକେଜିଂ ଥିଲା ସେମିତି ଦେବାକୁ ପଡ଼ିବ। ଏମିତି ନାହିଁ ଯେ ବାସ୍ ମୁଁ ଡ୍ରେସ୍ଟାକୁ ଦେଇଦେବି। ଯେମିତି ଇଣ୍ଡିଆରେ କ'ଣ ସେମାନେ ଚେକ୍ କରିକି ନିଅନ୍ତି, ଏଠି ସେମିତି ଚେକ୍ କରିକି ନେବେନି। ଏଠି ସେମାନେ ଟ୍ରଷ୍ଟ କରନ୍ତି ଯେ ତମେ ଠିକ୍ ଜିନିଷଟା ପୁରେଇକି ଦେଇଛ, ତମେ କିନ୍ତୁ ସିଲ୍ କରିକି ଦେବ, ପୁରା ବନ୍ଦ ଯେମିତି ଦେଇ ପ୍ୟାକେଜ୍ ଥିଲା ସେମିତି ଦେବ। ଦେଖିବା କ'ଣ ଆସିଛି। ସେଥିପାଇଁ ଖୋଲିବାଟା ବି ଟିକେ କେୟାରଫୁଲି ଖୋଲିବାକୁ ପଡ଼ିବ, ନହେଲେ ଯଦି ଭୁଲଭାଲ ଗଲ ସେ ଗଲା ପୁଣି ଆଉ ଗୋଟେ ତମର ପ୍ୟାକେଜ୍ ଖୋଲିବାକୁ ପଡ଼ିବ। ଡ୍ରେସ୍ଟା ମଗେଇଥିଲି, କେଉଁଠି ଗୋଟେ ମୁଁ ଦେଖିଥିଲି କୁପନ୍ ଥିଲା, ତ ଭାବିଲି ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ମୁଁ ଆମାଜନରୁ ଡ୍ରେସ୍ ମଗାଉଛି। ମଗେଇଥିଲି ଥରେ, ଫେରେଇ ଦେଇଥିଲି, ମୁଁ ଆଉ ଥରେ ମଗେଇଛି। ଏଇଟା ଦେଖନ୍ତୁ, ଫ୍ରକ୍ଟେ ପିନ୍ଧିକି ଦେଖାଉଛି। ପିନ୍ଧିକି ଆସିଗଲି ଫ୍ରେଣ୍ଡସ୍। ଫ୍ରକ୍ଟା ଗୋଟେ ନି ଲେନ୍ଥର ଫ୍ରକ୍ଟା କେମିତି ଦେଖାଉଛି କହିବେ। ଭଲ ଲାଗୁଛି, ମାନେ $12ରେ ତ ଭଲ ହେଇଛି। ତ ଅଫର୍ରେ ଥିଲା, ସେଥିପାଇଁ ନେଇ ଆସିଲି। ତ ଆକ୍ଚୁଆଲି ଏଥର ଯେଉଁ କରିବି ମୁଁ, ଆଜି ଯେଉଁଟା ମୁଁ କରିବି ଭାପା ଚିକେନ୍, ସେଥିରେ ବି ଆକ୍ଚୁଆଲି ପଡ଼ିବା କଥା କାଜୁ, କିନ୍ତୁ କାଜୁ ମୋ ପାଖରେ ନାହିଁ, ଆଉ ଚାରମଗଜ ବି ତ ନାହିଁ, ତ ସେଥିପାଇଁ ପୁଣି ଆଲମଣ୍ଡ ବାଟିକି କରିଦେବା। ଆଗ ଆମେ ଚିକେନରେ ହଳଦୀ ଲୁଣ ଦେଇଦେବା, ଗୋଳେଇଦେବା କିଛି ସମୟ, ତାପରେ ଷ୍ଟାର୍ଟ କରିବା। ମସଲା ପାଇଁ ନେବା ପିଆଜ, ଅଦା, ରସୁଣ, ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଆଲମଣ୍ଡ ଯେଉଁ ବତୁରେଇଥିଲି, ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିଦେବା। ତ ମୁଁ ଏଠି ଦହି ନେଉଛି 1/4 କପ୍, ଆପଣ ଚାହିଁଲେ ଟମାଟୋ ବି ଦେଇପାରିବେ। ତ ଲାଷ୍ଟ ଟାଇମ୍ ମୁଁ ଯେମିତି ନେଇଥିଲି ଅଧା ଅଧା କରିଥିଲି, ସେମିତି ଏଥର ବି କରିବି, କାରଣ ମୋ ପାଖରେ ବଡ଼ ଟିଫିନ୍ ନାହିଁ। ଯଦି ଆପଣଙ୍କ ପାଖରେ ବଡ଼ ଟିଫିନ୍ ଅଛି, ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ। ତାପରେ ଅଧା ଅଧା ଚିକେନ୍ ଦେଇଦେବା।
ଏଥିରେ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ। କରିଦେବା ମିକ୍ସ। ପ୍ୟାନ୍ରେ ଟିକେ ନେଇଯିବା ତେଲ, ସୋରିଷ ତେଲ। ତାପରେ ପକେଇଦେବେ ଗୋଟା ଗରମ ମସଲା, ସ୍ଲାଇସ୍ଡ ଅନିଅନ୍। ପକେଇଦେବା ଲୁଣ, ପକେଇଦେବା ଲଙ୍କା ଗୁଣ୍ଡ ଯେତିକି ଦରକାର। ଏଥିରେ ଦେଇଦେବା ଟିକେ ଗରମ ମସଲା। ତାପରେ ପିଆଜରୁ ଅଧା ଅଧା। ଟିଫିନଟା ଆଉ ଟିକେ ବଡ଼ ହେଇଥିଲେ ବୋଧେ ହେଇଥାନ୍ତା, ଟିକେ ଛୋଟ ହେଇଗଲା। ଦେଇଦେବା ଧନିଆ ପତ୍ର ଆଉ ଟିକେ ଟିକେ ପାଣି ମୁଁ ଦେଇଦେଉଛି। ଏବେ ଦେଇଦେବା କଞ୍ଚା ଲଙ୍କା ଆଉ ଟିକେ ସୋରିଷ ତେଲ। କରିଦେବା ବନ୍ଦ। ଲାଷ୍ଟ ଟାଇମ୍ ଯେମିତି ଦେଇଥିଲେ, ପାଣି ଦେଇଦେବେ ଗ୍ଲାସ୍, ରଖିଦେବା। ଏଇ ଟିଫିନଟା ତ ଭଲ ଅଛି। ଏଇ ଟିଫିନଟା କ'ଣ ହେଲା ନା, ଫିଟିଗଲା। ମୁଁ ତାକୁ ପୁଣି ଦବେଇକି ବନ୍ଦ କରିଛି ଆଉ ସ୍ଲୋ ବି କରିଦେଇଛି। ଫ୍ଲେମ୍ଟା ଯେହେତୁ ସ୍ଲୋ କରିଦେଇଛି, ଆଉ ଟିକେ ଅଧିକ ସମୟ ଲାଗିବ। 20 ମିନିଟ୍ ମୁଁ ବସେଇଥିଲି, ଭାବୁଥିଲି 20 ମିନିଟ୍ ରଖିବି, ଭାବୁଛି ଅଧଘଣ୍ଟା ରଖିଦେବି। ସେ ଗୋଟେ ସାଉଣ୍ଡ ହେଲା, ଟିଫିନଟା ଫିଟିଗଲା। ତ ଯେଉଁ ଟିଫିନ୍ କରିବି, ସେଇଟା ପୁରା ଭଲ କି ଟାଇଟ୍ ଯେମିତି ହେଉଥିବ। ସେଇ ଯେଉଁ ଅଲଗା ଟାଇପ୍ର କଭରଟା, ସେଇଟା ସୁବିଧା ଅଛି, ନହେଲେ ଯେଉଁ ପ୍ଲେନ୍ ବାଲା ଯେଉଁ ଉପରଟା ଅଛି, ସେଇଟା ଟିକେ ଖସି। ଫ୍ରେଣ୍ଡସ୍, ଆମର ଅଧଘଣ୍ଟା ହେଇଗଲାଣି, ତ ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେବି ଦୁଇଟା ଯାକ। ଏବେ ତାକୁ 10 ମିନିଟ୍ ଛାଡ଼ିଦେବା, ସେ ଟିକେ ମାନେ ସେଟଲ୍ ହେଇଯିବ, ତାପରେ କାଢ଼ିବା। ଚାଲନ୍ତୁ କାଢ଼ିକି ଦେଖିବା। 10 ମିନିଟ୍ ହେଇଗଲାଣି। ଆରେ ବାପ, ଦେଖିବା, କାଢ଼ିବା, ଏଥିରେ କାଢ଼ିବା। ଖୋଲିବା। ବାପରେ ବାପ, ବାସ୍ନା ତ ବଢ଼ିଆ ଆସୁଛି। କେମିତି ଦେଖାଯାଉଛି? ସିଝିଛି ବଢ଼ିଆ, ସିଝିଲା ଭଳିଆ ଦେଖାଯାଉଛି। ପାଣି ବି ବୋଧେ ବାହାରିଛି ବହୁତ ଗୁଡ଼ା ଚିକେନ୍। ବଢ଼ିଆ ଦେଖାଯାଉଛି ଭାପା ଚିକେନ୍। ମାଛ ଭଳିଆ ଦେଖାଯାଉଛି। ଚାଖିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଚାଖିକି କହୁଛି। ବଢ଼ିଆ ଲାଗୁଛି, ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସୁଛି, ବଢ଼ିଆ ଲାଗୁଛି। ସ୍ପାଇସି ଅଛି, ଯେହେତୁ ମୁଁ ଲଙ୍କାଟା ବୋଧେ ଆଡ଼୍ କଲି, ସେଥିପାଇଁ ସ୍ପାଇସି ବି ଅଛି। ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସୁଛି। ମୁଁ ଏକ୍ସପ୍ଲେନ୍ କରିପାରିବିନି କେମିତି ଆସୁଛି, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ର ଆସୁଛି। ନର୍ମାଲ୍ ତରକାରୀ ଭଳିଆ ତ ବିଲକୁଲ ବି ନୁହେଁ। ଭଲ ଲାଗୁଛି। ଏଇଟା ତ ଅଟୋମେଟିକ୍ ଖୋଲି ଯାଉଛି, କେମିତି କେଜାଣି। ଏଇଟା ଟିକେ ମାନେ ଲୁଜ୍ ହେଇକିନା ରହୁଛି ବୋଧେ, ଅଟୋମେଟିକ୍ ଖୋଲି ଯାଉଛି। ତ ଏଟାକୁ ମୁଁ ସେମିତି ହିଁ କାଢ଼ିଦେବି। ତ ଚିମଟାରେ କାଢ଼ିଲେ କିନ୍ତୁ ଟିକେ ଦେଖିକି କାଢ଼ିବେ, ନହେଲେ ଖସିଯିବ ଯଦି ଅସୁବିଧା। ଥାଉ, ମୁଁ ଏଥିରେ ହିଁ କାଢ଼ିଦେବି, ନହେଲେ ଏଥିରେ ବି କାଢ଼ି ହେବ। ତ ଭାପା ଚିଙ୍ଗୁଡ଼ି ରେଡ଼ି। କିଛି ରୋଷେଇ କରିବାକୁ ପଡ଼ିଲାନି, ମାନେ ଖାଲି ବସେଇ ଦିଅ, ବାସ୍ ରେଡ଼ି ହେଇଗଲା। ସେଇଟା ଗୋଟେ ଭଲ ଜିନିଷ। ବଢ଼ିଆ। ଫାର୍ଷ୍ଟ ଟାଇମ୍ ପାଇଁ ଭାପା ଚିକେନ୍ ଦେଖିବା କେମିତି ଲାଗୁଛି। ଚିକେନଟା ସିଝିଛି ତ ବଢ଼ିଆ, ଦେଖିପାରୁଥିବେ କେତେ ବଢ଼ିଆ ସେ ସିଝିଛି। ବୋନଲେସ୍ ଚିକେନ୍ ହେଲେ ଏହା ସୁବିଧା, ସିଝିଯିବ ବଢ଼ିଆ ସେ। ଖାଇ କହୁଛି। ବାସ୍ନା ତ ଗୋଟେ ବଢ଼ିଆ ଆସୁଛି, ଗୋଟେ ଅଲଗା ଟାଇପ୍ର। ଟିକେ ମାନେ କଞ୍ଚା ସ୍ମେଲଟା ଆସୁଛି ରସୁଣର, ଅଦା ରସୁଣ ଟିକେ କଞ୍ଚା ସ୍ମେଲଟା ଆସୁଛି, କାରଣ ଆମେ କଞ୍ଚା ପକେଇଥିଲେ ନା, ସେଥିପାଇଁ। କିନ୍ତୁ ଗୋଟେ ୟୁନିକ୍ ଫ୍ଲେଭର୍, ମାନେ ସେମିତି ନାହିଁ ଯେ କଞ୍ଚା ଅଛି ବୋଲି ଭଲ ଲାଗୁନି, ଭଲ ଲାଗୁଛି।
ମାନେ ରସୁଣର ଯେଉଁ ଆକ୍ଚୁଆଲ ସ୍ମେଲଟା, ସେଇଟା ପାଟି ଭିତରେ ଆସୁଛି। ସେତେ ଗୋଟେ ଅଲଗା ୟୁନିକ୍ ଟେଷ୍ଟ ଆସୁଛି। ଆଉ ଯେହେତୁ ଆମେ ତାକୁ କଷିଲେନି, ତ ତାର ଟେଷ୍ଟଟା ହିଁ ଡିଫରେଣ୍ଟ ହେଇଯାଉଛି। ଭଲ ଲାଗୁଛି, ଆପଣ ଟ୍ରାଏ କରିପାରିବେ, ଥରେ ତ ଟ୍ରାଏ କରିପାରିବେ। ମାନେ ମସଲା ଆଉ ଯେଉଁ କମ୍ବିନେସନ୍ର ଟେଷ୍ଟଟା ବି ବଢ଼ିଆ ଆସୁଛି, ଯେହେତୁ ରାଗ ଅଛି, ଦହି ପଡ଼ିଛି, ଟମାଟୋ ବି ଚାହିଁଲେ ପକାଇ ପାରିବେ। ତ ଭାପା ଚିକେନଟା ଆପଣଙ୍କୁ ଭାତ ସହିତ ଭଲ ଲାଗିବ, ରୁଟି ସହିତ I doubt ଭଲ ଲାଗିବ, କାରଣ ତାର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭରଟା ଆସୁଛି ନା। ଭାତ ସହିତ ଗୋଳେଇ ହେଇଯାଉଛି, ସେଥିପାଇଁ ଜଣାପଡ଼ୁନି। ରୁଟି ସହିତ ମେ ବି ଜଣା ପଡ଼ିପାରେ। ତ ଏବେ ଅର୍ଣ୍ଣବ ଆସିଗଲେଣି ଘରକୁ। ଅର୍ଣ୍ଣବକୁ ଆଣିଲା ବେଳକୁ ମୋ ସାଙ୍ଗମାନେ ସବୁ କହିଲେ ଯେ ହାତଟା ପେନ୍ ହେଇପାରେ, କାଲି ସକାଳକୁ ଜ୍ୱର ଫର ଆସିପାରେ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି କାଲିକୁ। ତ ଭିଡ଼ିଓଟା ମୁଁ ଭାବୁଛି ଆଜିର ଏତିକିରେ ଏଣ୍ଡ କରିଦେବି। କେମିତି ଲାଗେ? Arnav, go and eat. ତ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଅର୍ଣ୍ଣବ ଗୋଟେ କ'ଣ ଆଜି, ସୋ ଅର୍ଣ୍ଣବ ଆଜି ଗୋଟେ ୱିନ୍ କରିକି ଆସିଛି। କ'ଣ ବନେଇଥିଲୁ?
I won a paper aeroplane contest.
Paper aeroplane contest, okay. ତାର ଗୋଟେ ଅଧିକ ସ୍ପିଡ୍ ଗଲା ସବୁଠୁ, ତାର ସବୁଠୁ ଅଧିକ ସ୍ପିଡ୍ ଯାଇଛି ବୋଲି ସେ ହେଇଗଲା ୱିନର ଆଜିର ତା ସ୍କୁଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଆଇ ମୁଭିରେ ଏଡ଼ିଟ୍ କରୁଛି ଏବେ। ମାନେ କିଛି ଦିନ ହେଲାଣି ମୁଁ ଇନସର୍ଟରେ କରୁଥିଲି, କିନ୍ତୁ ଆଜି ଆଇ ମୁଭିରେ କରୁଛି। ତ କେମିତି ଲାଗୁଛି କ୍ୱାଲିଟି ଡିଫରେନ୍ସ ମୋତେ ଟିକେ କମେଣ୍ଟ କରିକି କହିବେ। ଆଇ ମୁଭିଟା ବେଟର ଅଛି ନା ଇନସର୍ଟଟା ବେଟର ଅଛି, ସେଇଟା ମୋତେ ପ୍ଲିଜ୍ କହିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି ଜଣେଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very See you, bye.
Very nice day.